ନମସ୍କାର, ଜୁହାର। ଆଜ୍ ମୁଇଁ ଆସିଛେଁ ବରଗଡ଼ କୃଷକ ବଜାର, ଯେନ୍ଟାକି ଗୋରୁ ମାର୍କେଟ ପାଖେ ଅଛେ। ଆଉ ରବିବାର ଦିନ ଏନର୍ ବଜାର ବସ୍ସି, ଆପଣମାନେ ଜାନିଛନ୍। ଆଉ ଇନ ଚାଷୀମାନଙ୍କର ଲାଗି କାଣା ସୁବିଧା କରାହେଇଛେ, ଆଉ ଚାଷୀମାନେ ଆସିଛନ୍ ଆଉ କାଣା କାଣା ସବୁ ନେଇକରି ଆସିଛନ୍, କାଣା ବିକୁଛନ୍, ଚାଲୁନ୍ ଦେଖମା, କଥା ହେମା। ଦେଖୁନ୍, ଇ ଆଜ୍ଞା ଆମର ଲେମ୍ବୁ ଧରିକିରି ବିକବାର୍ ଲାଗି ଆଇଛନ୍ ବଜାରକେ। ଆଉ ଏଇଟା କେତେ ଟଙ୍କା? 10 ଟଙ୍କାର କେତେଟା ଦଉଛ? ହେଁ, ପାଞ୍ଚଟା। ସାଇଜ୍ ଠିକ୍ ଅଛେ। କେନ ଏଇଟା ଧରିକିରି ଆସିଥିଲ? ତୁରା। ଆଉ ଆମର ଇନ ଭାଇଟେ ଘିନୁଛନ୍। କେତେଟା ଘିନଲନ?
10 ଟଙ୍କାର ଘିନିଛେଁ।
ଛଅଟା ଦେଇଛନ୍ କେଁ ତମକୁ?
ବାବା ଗୋଟେ ଦେଇଛନ୍।
ଗୋଟେ ଏକ୍ସଟ୍ରା ଦେଇଛନ୍ ନାଇଁ କେଁ? ତ୍ରିଲୋଚନ ଭାଇ ଆମର ଏଇଟା ବଜାର ଆସିଛନ୍, ଘିନୁଛନ୍।
ବବା ଏକ୍ସଟ୍ରା ଦେଇଛନ୍।
ବବା ତାକୁ ଗୋଟେ ଏକ୍ସଟ୍ରା ଦେଇଛନ୍ ପରେ। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଅଛି ଯେ। ଜହ୍ନି ଇହାଦେ ମିଲଲାନ ବଜାରେ। ତ ଜହ୍ନି ଇହାଦେ ଟିକେ ପିତା ଲାଗୁଛେ ବାଗିର୍ ଲାଗୁଛେ କି ଠିକ୍ ଅଛେ? ମୁଇଁ ଏବେ ନେଇଥିଲି ତ କେଜେ। ଘରେ ଫିକି ନେଲେ ସବୁ, ପିତା ଲାଗୁଛେ ବୋଇଲେ। ଆଉ କେତେ ଟଙ୍କା ବିକୁଛନ୍?
30 ଟଙ୍କା।
ଭଲ୍ ଅଛେ?
ଭଲ୍ ଅଛି।
କେନୁ ଏଇଟା ଆଣିଥିଲେ?
ବନବାସପାଲି।
ହେଁ?
ବନବାସପାଲି।
କେତେ ଦୂର ହେବା ଏନ?
ଏନୁ 30 କିଲୋମିଟର ହେଇଯିବ।
30 କିଲୋମିଟର ଦୂରରୁ ଆଇଛନ୍ ଏଇଟା। କେନ୍ତା ସୁନ୍ଦର ସୁନ୍ଦର ଖରବୁଜା। ଏ ପାଖେ ଠିଆ ହେବେ କାଣା ବାସ୍ନା ଯେନ୍ ସୁନ୍ଦର ବାସ୍ନା ଦଉଛେ ନା, ମାନେ ବାସ୍ନାରେ ଆପଣ ଘିନି ପକାବେ। ଏଇଟା କେତେ ଟଙ୍କା ବିକୁଛନ୍? କେଜି 60। କେନୁ ଏଇଟା ଆଣିଛନ୍?
ହଳଦୀପାଲି।
ହଳଦୀପାଲି, ନିଜେ ଜଗାଲାଟେ। ଆପଣଙ୍କର ନା?
ବିପିନ ସାହୁ।
ବିପିନ ଆଜ୍ଞା ଏଇଟା ଖରବୁଜା ନେଇକରି ଆସିଛନ୍। ଦେଖୁନ୍, ଇନ ରବିବାର ଦିନ ଆଉ ବୁଧବାର ଦିନ 2 ଦିନ ବଜାର ବସୁଛେ। ଆଉ ଚାଷୀମାନଙ୍କର ଲାଗି କେନ୍ତା ସୁବିଧା କରାହେଇଛେ ଦେଖୁନ୍। ଇନ ପୁରା ସେଡ୍ ଲଗା ହେଇଛେ, ଖରା ହଉ ବର୍ଷା ହଉ, ଇନ ଆରାମସେ ବସିକରି ବିକି ପାରବେ। ଦେଖୁନ୍, ଦୂର ଦୂର ତକ୍ ସବୁ କୃଷକ ବଜାର। ଦେଖୁନ୍, ଏଇଟା ଗୋଟେ ଭାଜି, ଏଇ ଭାଜିକେ କହେସନ୍ କୋଲମୋ ଭାଜି। ତ ଆଜ୍ଞା ଏଇଟା ବିକୁଛନ୍। ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା?
ଦୁଇ ବିଡ଼ାକେ 10 ଟଙ୍କା।
ଦୁଇ ବିଡ଼ାକେ 10। ବିଡ଼ା କେଡ଼େ ହେବା ଇଏ?
କେଜି 40 ଟଙ୍କା ହିସାବେ ଯାଏସି।
ଓ, କେଜି 40 ହିସାବେ। ଦେଖୁନ୍, ଏଇ ବିଡ଼ା 5 ଟଙ୍କା ଲେଖା ବିଡ଼ା ବିକୁଛନ୍। କେନ୍ତା ଭଲ୍ ଲାଗ୍ସି? କେନୁ ଆସିଥିଲେ ଆପଣ?
ତିଲପାଲି।
ତିଲପାଲି ଚାଷୀ ଆନ୍। ଚଲୁନ୍ ଆଗକେ ଯିମା, ଆଉ କାଣା ଆଇଛେ ଦେଖମା। ବହୁତ ବଡ଼ ଆକାରରେ ବଜାର ବସୁଛେ ଏନୁ। ଏଇଟା ଦେଖୁନ୍, ମୂଲା ଭାଜି।
ମୂଲା ଭାଜି।
ମୂଲା ଭାଜି ହେ ନା? କେନୁ ଆଣିଥିଲେ ଏଇଟା?
ତୁରାରେ।
ହଁ, କେତେ ଟଙ୍କା ବିକୁଛନ୍?
2 ପେଡ଼ା।
କେଜି କେତେ?
କେଜି କେତେ ହେଲା? 30 ଟଙ୍କା ପଡ଼ବା।
ହଁ, ହେନ୍ତା ବିକୁଛନ୍ ନାଇଁ କେଁ? ଭଲ୍ ଲାଗ୍ବା ବାଗିର୍ ଲାଗୁଛେ ତ, ଭଲ୍ ଦିଶୁଛେ ବି। ଭାଇ ଗୁଟେ ଆମର୍ କୁନ୍ଦୁରୁ, କଷି କୁନ୍ଦୁରୁ ସବୁ ଧରିକିରି ଆସିଛନ୍ ବିକବାର୍ ଲାଗି। କେତେ ଟଙ୍କା ବିକୁଛ?
20 ଟଙ୍କା।
20 କେଜି? ବଢ଼ିଆ ଶସ୍ତା ବି ଦଉଛନ୍। କେନ ଏଇଟା ଆଣିଥିଲେ?
ତେଲିଟିକରା।
କେନ?
ତେଲିଟିକରା।
ତେଲିଟିକରା। ଏନ କେତେ ଦୂର ହେବା?
8 କିଲୋମିଟର।
ହଁ, ନିଜେ ଜଗାଲାଟା ଏଇଟା କି ନପେ ଆନିଛନ୍?
ନପେ ଆନିଛନ୍।
ନପେ ଆନିଛନ୍ ଗାଁନୁ। ଚଲୁନ୍ ଆଗକେ ଯିମା। ଏଇଟା ଦେଖୁନ୍, ଖଡ଼ା ଶାଗ୍। ଖଡ଼ା ତ?
ଖଡ଼ା।
ହଁ।
ପଦ୍ମା ଖଡ଼ା।
ପଦ୍ମା ଖଡ଼ା। ବବା ପୁରା କଲା ଚଷମାଟେ ପିନ୍ଧିକରି ଆସିଛନ୍। କାଣା ଆଁଖ୍ ଅପରେସନ୍ ହେଇଛ ଭେଲ୍?
ନାଇଁ, ନାଇଁ।
ଖରା ଲାଗି?
ଖରା ଲାଗି ପାଏନ୍ ବାହାରୁଛେ।
ହଁ, ଠିକ୍ କଲ। ପାଏନ୍ ପୁନା ଧରିଛ କି ନି?
ହଁ, ହଁ।
ଧରିକିରି ଆଇଛ ତ? କେତେ ଲେଖା ବିକୁଛ ଶାଗ୍?
ପାଇକେ 10, କେଜି 30।
କେଜି 30, ପା 10। ହଁ, କେନୁ ଆସିଥିଲେ?
ନାଗେନପାଲି।
ନାଗେନପାଲି? ହଁ, ନାଗେନପାଲି ଚାଷୀ। ହଁ। ଚାଲୁନ୍ ଯିମା, ଆଗକେ ଦେଖମା। ଇ ସେଡ୍ ତଲେ ସବୁ ଦେଖୁନ୍ କେନ୍ତା ବସିଛନ୍ ଚାଷୀମାନେ। ଗଭର୍ନମେଣ୍ଟ ଏଇଟା ସୁବିଧା କରିଛେ ଇନ ଚାଷୀମାନଙ୍କର ଲାଗି। ବଢ଼ିଆ ଜିନିଷଟା ଏଇଟା। ଏଇଟା ଗୁଟେ ଅଲଗା ପ୍ରକାରର ଆମକେ ଦେଖବାର୍କେ ମିଲଲା।
ଲମ୍ବା ଲମ୍ବା ରହୁଛେ।
ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା କେଜି?
30 ବିକୁଥିଲି, ଏବେ 20 ଦଉଛେ ଆଜ୍ଞା।
ହଁ, 20 ଟଙ୍କା ବିକୁଛନ୍। ଏଟା ମିଠା ଅଛେ କେନ୍ତା?
ନାଇଁ, ଟିକେ ବାଗିର ଖଟା ରହେବା।
ହଁ, ଖଟା ମିଠା।
ଆଚାର ଲାଗି ଭଲ୍।
ହଁ, ଆଚାର ଲାଗି। ଏ ପାଚଲା କେନ୍ତା ଲାଗୁଛେ?
ପାଚଲାଟା ବି ଅଛି, ମିଠାଟା ପୁରା।
ଏ ବାଇଗଣ ଦେଖୁନ୍, ବଢ଼ିଆ ସୁନ୍ଦର ବାଇଗଣ। କେତେ ଟଙ୍କା ବିକୁଛନ୍ ଆଜ୍ଞା?
30, 30।
30। ଆଉ ଝୁଲେର୍ ଯେ?
ଝୁଲେର୍ 20।
ଝୁଲେର୍ 20 ଟଙ୍କା। ଆଉ ବାଇଗଣ 30 ଟଙ୍କା।
10 କେଜି ନିଅ ଟିକେ।
ଏଇଟା 10 ଟଙ୍କା।
ହଁ।
ଖାଲି କେତେ କେଜି ହେବା?
ଖାଲି, ହଁ, କେଜି ଟିକେ କମ୍ ବା।
ଦେଖୁନ୍ ତ କେତେ ହେବା ଯେ?
ହଁ, 650।
650, 10 ଟଙ୍କା। କେନୁ ଏଇଟା ଆସିଥିଲେ ଆପଣ?
ଏଇଟା ବେଲଜୁରୀ।
ବେଲଜୁରୀରୁ ଆସିଛନ୍। ସବୁ ରବିବାର ଆସନ୍ ଏନକେ? ହଁ, ହଁ। କେତେବେଲୁ ଆସିଲେନ?
ଏଇଟା ସକାଳ 6 ବଜେ।
6 ବଜେରୁ। ହଁ। ଦଉନ୍ ମତେ ଝୁଲେର୍ କେଜେ ଦଉନ୍ ତ। ଝୁଲେର୍ ବଢ଼ିଆ ଝୁଲେର୍ ହେ। ଆଉ ରେଟ୍ ବି କେନ୍ତା ସୁନ୍ଦର ଦଉଛନ୍, ଦେଲେ କେଜେ ନେଇ ଆସି ମୁଇଁ ଆଜ୍ଞା କର୍ନ।
ବେଲଜୁରୀ ମାଲ ଉଠାସି।
ଇ ଜାଗାରେ ଯେନ୍ ବଜାର ବସୁଛେ, ବହୁତ ସଫା ସୁତୁରା ରହୁଛେ ଏକ, ଆଉ ଦୁଇରେ ଚାଷୀମାନଙ୍କର ଲାଗି ଦେଖୁନ୍ କେନ୍ତା ସୁବିଧା ମାନେ କରାହେଇଛେ, ସେଡ୍ ମାନେ କରାହେଇଛେ, ଖରା ନ ନା ବସବେ ବୋଲିକରି। ଆଉ ଇ ଆଖର ପାଖର ଯେତେ ଚାଷୀମାନେ ଅଛନ୍, ଇନକେ ଆସୁଛନ୍ ବିକବାର୍ ଲାଗି। ଦେଖୁନ୍, ଆମ୍ କେତେ ବିକୁଛ?
25।
କେଜି 25। ବଢ଼ିଆ ଆମ୍, କେଜି 25 ଲେଖା। ପୁଟଲ ଇହାଦେ କେତେ ରେଟ୍ ହେଇଛେ, ଟିକେ ପଚାରିକିରି ବୁଝମା। ପୁଟଲ କେତେ ବିକୁଛ? କେଜି 40। କେନ ଏଇଟା ଆଣିଛ? ବରାଗୁଡ଼ା। ବରାଗୁଡ଼ାରୁ ଏଇଟା ଆଣିଛନ୍, କେଜି 40 ବିକୁଛନ୍। ଦେଖୁନ୍, ଏଇଟା ଦମକଲ ଅଫିସ୍ ଅଛେ, ଫାୟାର ଅଫିସ୍। ଇ ସାମ୍ନାରେ ଏଇଟା ବସୁଛେ ବଜାରଟା। ହଁ, ଚାଲିଛେ। ସବୁ ଇନ ମେନ୍ କରି ଚାଷୀମାନେ ହିଁ ଆସୁଛନ୍, ଆପଣ ଦେଖବାର୍କେ ପାଉଥିବେ। ବେପାରୀ ବି ଅଛନ୍, ହେଲେ ଚାଷୀ ବେଶୀ ଅଛନ୍ ଏ ଜାଗାରେ। ଦେଖୁନ୍, ଏଇଟା ଗୋଟେ ନୂଆ ଜିନିଷଟା ଦେଖବାର୍କେ ମିଳିଲା ବଜାରରେ। ଏଇଟା ଟୋଲ୍, ଟୋଲ୍ରୁ ତାପରେ ମହୁଲ, ମହୁଲରୁ ଟୋଲ୍ ଆସି। ଆଜ୍ଞା, କେନ ଆସିଥିଲେ?
ସଲ୍ଲା।
କଲ୍ଲା?
ସଲ୍ଲା।
ସଲ୍ଲା। ଆପଣଙ୍କର ନାଁ?
ଲମ୍ବୋଦର ବଗାର।
ଲମ୍ବୋଦର ଆଜ୍ଞା ଏଇଟା ତାଙ୍କର ବାରିର ଗଛ ତୁଲିକରି ଆଣିଛନ୍ ଟୋଲ୍। ଟୋଲ୍ ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ତରକାରୀ କଲେ ବି ଭଲ ଲାଗ୍ସି। କୁନ୍ଦୁରୁ କେତେ ବିକୁଛନ୍? 20। ବଢ଼ିଆ ରେଟ୍ ଅଛେ। ଚାଲୁନ୍ ଆଗକେ ଯିମା, ଆଉ କାଣା ଆସିଛେ ଦେଖମା। ଏଇ ଜାଗାରେ ବହୁତ ସୁନ୍ଦର ବସୁଛେ। ଆପଣ ରବିବାର ଦିନ ବେଶୀ ଭିଡ଼ ହଉଛନ୍, ରବିବାର ଆଉ ବୁଧବାର। ତ ଆପଣ ଆସିବେ ରବିବାର ଯଦି, ବହୁତ ପନିପରିବା ଦେଖବାର୍କେ ପାଇବେ ବୁଧବାର ଅପେକ୍ଷା। ଆଉ ପାତଲଘଣ୍ଟା କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। କେତେ ବିକୁଛନ୍ ପାତଲଘଣ୍ଟା? କେଜି 30। ମୂଲା ପୁରା ସାଇଜ୍ ସାଇଜ୍ର ମୂଲା। କେତେ ଟଙ୍କା ବିକୁଛ ଭାଇ?
ମୂଲା ପାଇ 15 ଟଙ୍କା।
60 ଟଙ୍କା କେଜି?
60 ଟଙ୍କା କେଜି।
ହଁ। ଆଉ କ୍ୟାପ୍ସିକମ୍ ଯେ?
ପାଇକେ 15।
କ୍ୟାପ୍ସିକମ୍ ପା 15। ବନେ ବିରାଟ ଏରିଆଟେ ବସୁଛେ, ଭିତର ଭିତରକେ ସବୁଆଡ଼େ ଦେଖୁନ୍, ଆପଣ ସବୁ ଜିନିଷ ପାଇପାରିବେ। ପିଆଜ, ଲେସୁନ, ଆଲୁ, ସବୁ ପ୍ରକାର ଜିନିଷ ଇନ ମିଲୁଛେ। ଆଲୁ କେତେ ଟଙ୍କା ଅଛି ଟିକେ ପଚାରିକି ବୁଝମା।
35 ଅଛି, 25 ଅଛି ଆଜ୍ଞା।
ଆଲୁ କେତେ ବିକୁଛନ୍ ଆଜ୍ଞା?
35 ଅଛି, 25 ଅଛି। ପାହାଡ଼ି ହେଲେ 35, ଗୋଲଟା 25।
ଆଉ ପିଆଜ ଯେ?
ପିଆଜ 30 ଅଛି, 20 ଅଛି।
30, 20 ଅଛି, 40 ଅଛି। ବଢ଼ିଆ ଆଲୁ, ପିଆଜ ବି ଭଲ ସାଇଜ୍ର ଅଛି, ଦେଖୁନ୍, ବଡ଼ ବଡ଼ ସାଇଜ୍ର। ବଢ଼ିଆ ଛାଇ କରି ଜାଗାରେ ଅଛେ। ଆଉ ଦେଖୁନ୍ ଆପଣମାନେ, ରବିବାର ଦିନ ଏ ବଜାରଟା ବସୁଛେ ଆମର ଗୋରୁ ମାର୍କେଟ ପାଖେ, ଆପଣ ଆସିକରି ନେଇପାରିବେ ଇନ। ଏଇଟା ଦେଖୁନ୍, ଇନ କୋଦେଲ ଫୁଲ ବିକ୍ରି ହଉଛେ। ଏଇଟା ପିସ୍ କେତେ?
20 ଟଙ୍କା ବଡ଼ଟା ବିକୁଛୁ, ସାନଟା 10 ଟଙ୍କା।
ଏଇଟା 20 ଟଙ୍କା, 10 ଟଙ୍କା। ଏଇଟା କାଣା ହେସି?
ଏଟା ଗୋଟେ ଚଟନି ବନାସନ୍ କେନ୍ତା ଆଜ୍ଞା।
ଚଟନି କି ତୁନ୍?
ତୁନ୍ ବନାସନ୍ କାଣା ଗୋଟେ, ଆମେ ଲୋକ ନାଇଁ ଖାଇବାର୍ କେ।
ଯେ ରାନ୍ଧବାର୍ ଲୋକ ସେ ନଉଛେ ନାଇଁ କେଁ?
ଆଜ୍ଞା।
ଯେ ଖାଇବାର୍ ଲୋକ ସେ ନଉଛେ।
ହଁ, ସେ ଖାଇବାର୍ ଲୋକ ସେମାନେ ଘିନୁଛନ୍ ବୋଲି ଆମେ ଆନୁଛୁଁ।
ହଁ।
ଖର୍ଚା ବର୍ଚା କରି ଭାବୁଛି।
ମୁଇଁ ତ କେବେ ନାଇଁ ଖାଇ ଏଇଟା, ବାକି କେନ୍ତା ରାନ୍ଧସନ୍ ବି ମୁଇଁ ନାଇଁ ଜାନି। ବିକ୍ରି ତ ହଉଛେ ବଜାରେ। ଦେଖୁନ୍, ଏନ ବହୁତ ଭିଡ଼ ବି, ସବୁ ଚାଷୀମାନେ ଆସିକରି ଇନ ବସିଛନ୍। ଇ ବଜାରରେ ଆଉ ଗୋଟେ ଜିନିଷ ସୁବିଧା ହେଇଛେ ଦେଖୁନ୍, ଚାଷୀମାନଙ୍କର ଲାଗି, ଯେନ୍ମାନେ ବଜାର ଆସୁଛନ୍ ତାକର୍ ଲାଗି ନାସ୍ତାର ବି ଇନ ବନ୍ଦୋବସ୍ତ ହେଇଛେ, ନାସ୍ତା ବି ବିକ୍ରି ହଉଛେ। ଆଉ ଏଇଟା କାଣା ମାଲପୁଆ, ବିରି ଚପ୍, ଆଲୁ ଚପ୍ ଏଇ ଜାଗାରେ ସବୁ ରବିବାର ଆଉ ବୁଧବାର ପାଇବେ। ଆପଣମାନେ ଦେଖିଲେ କୃଷକ ବଜାର, ଇନ ସବୁ ଜିନିଷ ମିଲୁଛେ, ତୁନ୍ ଶାଗ ନ ନେଇକରି, ମସଲା ଆଇଟମ୍ ନ ନେଇକରି, ଚାଷୀମାନଙ୍କର ଲାଗି ନାସ୍ତା ବି ମିଲୁଛେ। ଆଉ ଆପଣ ଯଦି ଇନକେ ଆସିବେ, ଆପଣଙ୍କୁ ବଢ଼ିଆ ପୁଷାବା ଏ ଜାଗାକେ। ଆଉ ପୁଟଲ କେତେ ଟଙ୍କା ବିକୁଛନ୍ ଭାଇକେ ଟିକେ ପଚରାମା। ପୁଟଲ କେତେ ବିକ୍ରି ହଉଛେ?
40 ଟଙ୍କା।
40। ଟିକେ ବଢ଼ିଛେ କେଁ ରେଟ୍? ହେଲେ 30 ଟଙ୍କା ବିକ୍ରି ହଉଥିଲା। ଲେତି ମିଠା ଅଛେ ଏଇଟା?
10 ଟଙ୍କା କେଜି।
ଯେ ଏଇଟା ସେକଡ଼େଇ ଗଲାନ କେଁ?
ପୁରା ଗୁରୁ ବାରି ଲାଗେ, ଗୋଟେ ଖାଇଦେବ।
ଗୁରୁ ବାରି ଲାଗ୍ବା।
ବହୁତ ମିଠା।
ନଉନ୍ ତ ଗୋଟେ ଦେଖମା। ମତେ ଏଇଟା ଗୋଟେ ଦେଇଛନ୍ ଟେଷ୍ଟ କରବାର୍ ଲାଗି, ଦେଖାଯାଉ। ଏଇଟା ଗୋଟେ ଲେତିଟେ ଦେଇଛନ୍, ଛୋଟ ସାଇଜ୍, ଗୁରୁ ବାରି ଲାଗୁଛେ ପରେ ଖାଇ ଦେଖମା। ଆକ୍ଚୁଆଲି ଏଇଟା ବହୁତ ମିଠା ଅଛେ, ସାଇଜ୍ ଛୋଟ ହେଲେ ବି ଲେତି ପୁରା ଟେଷ୍ଟ ଅଛେ। ଦେଖୁନ୍, ଆପଣ ଆସୁନ୍, ଲେତି ଯଦି ନେବେ ବେଲେ ଗୋଟେ ଟେଷ୍ଟ କରିକିରି ଘିନୁନ୍ ମାର୍କେଟରୁ, ବଢ଼ିଆ ଅଛେ। ପଇଡ଼ ବିକୁଛନ୍। ଆଉ ପଇଡ଼ କି ନଡ଼ିଆ କେତେ ଟଙ୍କା ଲେଖା ଗୋଟେକେ? 40 ଟଙ୍କା। ପାଏନ୍ କେନ୍ତା ଠିକ୍ ବାହାରବା? ଦେଖୁନ୍, ପଇଡ଼ ଏନ ବିକୁଛନ୍ 40 ଟଙ୍କା ଲେଖା। ସାଇଜ୍ ବହୁତ ବଡ଼ ଅଛେ, ପାଏନ୍ କେନ୍ତା ବାହାରବା କହି ନା ହୁଏ। କୃଷକ ବଜାର ବୁଲନା କେତେ ସୁନ୍ଦର ଭାବେ ସଫା ସୁତରା ହେଇକରି ବଜାରଟା ହଉଛେ। ତ ଆପଣମାନେ ଆସିକରି ରବିବାର ଦିନ ନେଇପାରିବେ, ବୁଧବାର ବି ଆସିକରି ନେଇପାରିବେ, 2 ଦିନ ବସିଛି। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ଏନ୍ତା ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। ସେତେ ଦିନ ତକ୍ ରହୁଛେ ଆଜ୍ଞା, ନମସ୍କାର, ଜୁହାର।